ରଙ୍ଗେଈଲୁଣ୍ଡା ବିଜୁ ଜନତା ଦଳ ସଭାପତି।
ଆଜି କ'ଣ ପାଇଁ ସାମ୍ବାଦିକ ସମ୍ମିଳନୀ ଡକାଇଛନ୍ତି? କ'ଣ ରହିଛି, କାହା ତରଫରୁ ଡକା ହେଇଛି?
ଆଜି ବିଜୁ ଜନତା ଦଳ ଗୋପାଳପୁର ନିର୍ବାଚନ ମଣ୍ଡଳୀ ତରଫରୁ ସାମ୍ବାଦିକ ସମ୍ମିଳନୀ ଡକାଯାଇଥିଲା। ଆପଣମାନଙ୍କ ମାଧ୍ୟମରେ ଆମେ ଆମର ବିଜୁ ଜନତା ଦଳ କର୍ମୀମାନଙ୍କୁ ଏବଂ ସମସ୍ତ ଗୋପାଳପୁରର ଜନସାଧାରଣମାନଙ୍କୁ ଜଣାଇ ଦେବାକୁ ଚାହୁଁ ଯେ ଆଜି ଯେଉଁ ଗୋପାଳପୁର ବିଧାୟକ ଟାଟା କଲୋନୀ ଆସି ଯେଉଁ ବକ୍ତବ୍ୟ ଦେଇଥିଲେ ଏବଂ ଯେଉଁ ବିବୃତ୍ତି ଦେଇଥିଲେ, ସେ ମାନସିକ ଭାରସାମ୍ୟ ହରାଇଛନ୍ତି ଏବଂ ଗୋପାଳପୁର ନିର୍ବାଚନ ମଣ୍ଡଳୀର ଶାନ୍ତି ବାତାବରଣକୁ କ୍ଷୁଣ୍ଣ କରିବା ପାଇଁ ଆଜିର ସେ ବକ୍ତବ୍ୟ ସେ ଦେଇଥିଲେ। ତେଣୁ ଆଜି ଆମେ ଆପଣମାନଙ୍କୁ ଡକାଇ ଏ ମାଧ୍ୟମରେ, ଆପଣମାନଙ୍କ ମାଧ୍ୟମରେ ଲୋକଙ୍କୁ ଜଣାଇବା ପାଇଁ ଚାହୁଁଛୁ।
ଆପଣ କହିବେ କି ସେ ପାଗଳ ହେଇଯାଇଛନ୍ତି, ଯୋଉଟା କହୁଥିଲେ ମାନସିକ?
କଥାରୁ ଜାଣିପାରୁନାହାନ୍ତି ଆପଣ ଯେ ମୁଁ ଜେଲ୍ ଗଲା ପରେ, ଆରେ ଜେଲ୍ଟା ଗଲେ କ'ଣ ପାଇଁ ସେଟା ତ ଜାଣିବାର ଅଛି। ଆପଣମାନଙ୍କ ମାଧ୍ୟମରେ ତ ଆମେ ତ ଜାଣିଥିଲୁ ସେ କ'ଣ ପାଇଁ ଜେଲ୍ ଗଲେ। ଆମେ ତ ଭୁବନେଶ୍ୱର ଯାଇପାରୁନା, ଭୁବନେଶ୍ୱର 200 କିଲୋମିଟର, 200 କିଲୋମିଟରରୁ ସେ ଜେଲ୍କୁ ଯାଇଥିଲେ, ଝାଡ଼ପଡ଼ା ଜେଲ୍କୁ। ଆମେ କେମିତି କହିବୁ ସେ କ'ଣ ଭାରସାମ୍ୟ ହରାଇଛନ୍ତି? ଆମେ ତାଙ୍କର ବିବୃତ୍ତିରୁ ଆମେ ଜାଣିପାରୁଛୁ ମାନସିକ ଭାରସାମ୍ୟ ସେ ହରାଇଛନ୍ତି।
ଦେଖନ୍ତୁ, ଆଜି ସେ କହିଛନ୍ତି, ଅନେକ କଥା କହିଛନ୍ତି, ଯେଉଁଟାକି ବିଧାନସଭା ଭିତରେ ତାଙ୍କର 26 ନମ୍ବର ସିଟ୍ ରହିଛି, ସେ ବିଜୁ ଜନତା ଦଳରେ ହିଁ ରହିଛନ୍ତି। କ'ଣ କହିବେ ଏଇଟାକୁ ନେଇକି?
ଯଦି ସେ ବିଜୁ ଜନତା ଦଳର ଅଛନ୍ତି, ଦଳୀୟ କାର୍ଯ୍ୟକ୍ରମ ତାଙ୍କୁ ଯେତେବେଳେ ବହିଷ୍କାର କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସୁପ୍ରିମୋ, ଦଳର ସଭାପତି, ସେପଟୁ ସେ ହ୍ୱିପ୍ କରିବାର କୌଣସି ଚିଠି ତାଙ୍କ ପାଖରେ ନଜିର ଅଛି କି? ସେ ନଜିର ଯଦି ଅଛି, ସେ ଦେଖନ୍ତୁ ଗଣମାଧ୍ୟମ ଆଗରେ ଯେ ମୁଁ ବିଜୁ ଜନତା ଦଳର ସଦସ୍ୟ ଅଛି, ମୋତେ ବହିଷ୍କାର କରାଯାଇନି, ମୁଁ ବିଧାୟକ ବିଜୁ ଜନତା ଦଳର, ମୁଁ ମୋର ଆସେମ୍ବଲି ପ୍ରୋଟୋକଲରେ ଅଛି, 26 ନମ୍ବର ବାର୍ଥ ଯେଉଁ ଚେୟାର ଅଛି।
ସେ କହୁଛନ୍ତି ଆଜି ବି ଅଛି ତାଙ୍କ ନାଁ ବିଜେ।
ଥାଇପାରେ, ଥାଇପାରେ। କେଉଁଦିନ ସେ ବସୁଛନ୍ତି 26 ନମ୍ବର ଏକ୍ସପାୟାର ହେଲା ପରେ ତାକୁ ଦେଖାନ୍ତୁ, ସେ କେଉଁଦିନ ବସିକି ଆସାମରେ କୋଶ୍ଚିନ୍ କରୁଛନ୍ତି ଗଞ୍ଜାମ ଜିଲ୍ଲାବାସୀଙ୍କ ପାଇଁ। ଆଜି ଯେଉଁ ବକ୍ତବ୍ୟ ରଖୁଥିଲେ ଗଞ୍ଜାମ ଜିଲ୍ଲାବାସୀଙ୍କ ପାଇଁ ଏବଂ ଗୋପାଳପୁର ବାସୀଙ୍କ ପାଇଁ, ସେଟା ନଜିର ଅଛି କି ଦେଖାନ୍ତୁ।
ଆଉ ଗୋଟେ କଥା ଦେଖନ୍ତୁ, ସେ କହୁଛନ୍ତି ଯାହା ବ୍ଲକରେ ଯାହା ମିଟିଂ ହେଉଛି କି ଏନ୍ଏସିରୁ, ଗୋପାଳପୁର ଏନ୍ଏସିରୁ ଯାହା ବି ମିଟିଂ ହେଉଛି କି ଯାହା ବି ହେଉଛି, ତାଙ୍କୁ ଆଜି ପର୍ଯ୍ୟନ୍ତ ଡକାଯାଉନି। କ'ଣ କହିବେ?
ସେଇଟା ଯେଉଁ ବ୍ଲକର ହଉ କିମ୍ବା ଯେଉଁ ଏନ୍ଏସ୍ର ହଉ, ଚେୟାରମ୍ୟାନଙ୍କ ଉପରେ ଡିପେଣ୍ଡ କରେ। ବିଧାୟକମାନଙ୍କୁ ଡାକିବା କଥା କିମ୍ବା ସାଂସଦମାନଙ୍କୁ ଡାକିବା କଥା ତାଙ୍କ ଉପରେ ଡିପେଣ୍ଡ କରେ। ସେମାନେ ତାଙ୍କର ସେଇଟା ସ୍ୱତନ୍ତ୍ର ଅଧିକାର ଅଛି, କାହାକୁ ଡାକି ମିଟିଂ କରିବେ, କାହାକୁ ଡାକି ମିଟିଂ ନ କରିବେ, ସେମାନଙ୍କର ବ୍ୟକ୍ତିଗତ କଥା ଏଇଟା।
ଦେଖନ୍ତୁ, ସେ 2009ଠୁ ରହିଥିଲେ, ଆରୁ ଆଗରୁ ବ୍ଲକ କିମ୍ବା ଏନ୍ଏସି ମିଟିଂରେ ସେ ଯୋଗ ଦେଉନଥିଲେ?
ହଁ, ଆସୁଥିଲେ। ଆଉ ଆମେ କାହିଁକି ମନା କରୁ? ଆମ ସେତେବେଳେ
ଆପଣ ଡକଉନଥିଲେ ସେତେବେଳେ? ଆପଣ ଚେୟାରମ୍ୟାନ୍ ଥିଲେ, ଭାଇସ୍ ଚେୟାରମ୍ୟାନ୍ ଥିଲେ।
ସେତେବେଳେ ଡକାଉଥିଲା, ଏବେ କ'ଣ ହେଇଥିବ ସେ ତାଙ୍କର ବ୍ୟକ୍ତିଗତ କଥା, ଚେୟାରମ୍ୟାନ୍ ମାନଙ୍କ କଥା। ସେମାନେ ଯାହା ଇଚ୍ଛା ଉପରେ ଡାକିବେ ନ ଡାକିବେ, ତାଙ୍କର କିଛି ବାଧ୍ୟବାଧକତା ନାହିଁ ଯେ ଡାକିବା ପାଇଁ ବିଧାୟକଙ୍କୁ।
ଆଉ ଏବେ ବର୍ତ୍ତମାନ ବିଧାୟକଙ୍କର ଫଣ୍ଡ କେମିତି ଖର୍ଚ୍ଚ ହେଉଛି, କ'ଣ ରହିଛି ବିଧାୟକ? ଆଉ ଏବେ ବର୍ତ୍ତମାନ ବିଧାୟକଙ୍କର ଫଣ୍ଡ କେମିତି ଖର୍ଚ୍ଚ ହେଉଛି, କ'ଣ ରହିଛି ବିଧାୟକଙ୍କ ଫଣ୍ଡ?
ବିଧାୟକ ଫଣ୍ଡ ଆମେ ଏବେ 2 ବର୍ଷ ହେଲା ଦେଖିନୁ। କୋଭିଡ଼ ପୂର୍ବରୁ ବି ଦେଖିନଥିଲୁ, ଏବେ ମଧ୍ୟ ଦେଖିନୁ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଗୋପାଳପୁର ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ନେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ସୁବିଧା ଅସୁବିଧା ଦେଖିବେ। ଅଳ୍ପ ଦିନ ତଳେ ଇରାନରୁ ଏବଂ ସୁରାଟରୁ ମଧ୍ୟ ଡେଡ଼୍ ବଡ଼ି ଆଣିକି ପହଞ୍ଚିଲୁ ଆମେ ଓଡ଼ିଶା ମୋ ପରିବାର ତରଫରୁ। ଏ ସୁବିଧା ଆଗରୁ ଆମେ ନଥିଲା। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଦାୟିତ୍ୱ ନେଲେ, ବିଧାୟକଙ୍କର ଆବଶ୍ୟକ, ବିଧାୟକ ପାଣ୍ଠି ବି ଆବଶ୍ୟକ ଆମକୁ ଦରକାର।
ଯଦି ସେ ହଠାତ୍ ଆସି ବ୍ଲକ ଭିତରେ ପଶନ୍ତି କି ଏନ୍ଏସି ଭିତରେ ପଶନ୍ତି, ଆପଣ କ'ଣ କହିବେ ସେତେବେଳେ?
ସମୟ କହିବ ସେତେବେଳେ ଯାହା। ଯଦି ତାଙ୍କର ବ୍ୟକ୍ତିଗତ ସିଏ ଆସିବେ ବୁଲିବା ପାଇଁ କିମ୍ବା କେଉଁ ଲୋକ ସହିତ ଦେଖା କରିବା ପାଇଁ କିମ୍ବା ତାଙ୍କର ବ୍ୟକ୍ତିଗତ ସମ୍ପର୍କିତ କାହା ଘରକୁ ଯିବା ପାଇଁ, ଆମେ ତ ତାକୁ ବାରଣ କରୁନୁ। ଆମେ ଆଜି ଆପଣମାନଙ୍କ ମାଧ୍ୟମରେ ବିଜୁ ଜନତା ଦଳର ଯେଉଁ କର୍ମୀମାନେ ଅଛନ୍ତି, ବିଜୁ ଜନତା ଦଳର ପଦାଧିକାରୀ ଅଛନ୍ତି, ବିଜୁ ଜନତା ଦଳର ସରପଞ୍ଚ ସମିତିମାନେ ଅଛନ୍ତି, ସେମାନଙ୍କୁ ଆମର ଦଳର ନିର୍ଦ୍ଦେଶ ଅଛି, ଦଳରେ ଯେଉଁମାନେ ଅଛନ୍ତି ଦଳ ସହିତ ରୁହନ୍ତୁ ଆଉ ଦଳରୁ ବହିଷ୍କାର କରୁଥିବା ଲୋକଙ୍କ ପାଖକୁ ଯାଆନ୍ତୁ ନାହିଁ।
ଦେଖନ୍ତୁ, ଚେୟାରମ୍ୟାନ୍ କିଛି ଦେଖନ୍ତୁ, ବ୍ଲକରେ ହେଉଛି ମିଟିଂ, ଚେୟାରମ୍ୟାନ୍ ମଧ୍ୟ ନାହାନ୍ତି। କ'ଣ କହିବେ? ଗୋଟିଏ ବି ଚିଠି କରାଯାଇନି କି ତାଙ୍କୁ ମିଟିଂ ପାଇଁ କ'ଣ?
ବର୍ତ୍ତମାନ ତ ସିଏ ଗଲା ପରଠୁ ଆମର ମିଟିଂ କୋଭିଡ଼ ପାଇଁ ବନ୍ଦ ଥିଲା। ଏବେ ଗୋଟିଏ ମିଟିଂ ହେଇଛି ବୋଲି ଆମେ ଶୁଣିବାକୁ ପାଉଛୁ।
ପଞ୍ଚାୟତ ଇଲେକ୍ସନ ପରେ।
ପଞ୍ଚାୟତ ଇଲେକ୍ସନର ଗୋଟିଏ ମିଟିଂ ହେଇଛି। ସେଟା ଚେୟାରମ୍ୟାନଙ୍କ ବ୍ୟକ୍ତିଗତ ଇଏ, ଚେୟାରମ୍ୟାନ୍ ଚାହିଁଲେ ଡାକିବେ, ଚେୟାରମ୍ୟାନ୍ ନ ଚାହିଁଲେ ଡାକିବେ। ତାପରେ ଆମେ ବିବରଣୀ ଦେବାଟା ଠିକ୍ ହେବନି।
ଏବେ ସେ କହୁଛନ୍ତି ଲଗାତାର ଆସିବେ, ଯେହେତୁ ତାଙ୍କୁ ଲୋକ ଭୋଟ ଦେଇଛନ୍ତି, ସେ ଲଗାତାର ଆସିବେ, ନିଜ ନିର୍ବାଚନ
ଆସନ୍ତୁ, ଆସିବା ପାଇଁ ଆମେ ମନା କରୁନୁ, ଆମେ ମନା କରୁନୁ। ଆମର କର୍ମୀମାନଙ୍କୁ ଆମେ ନିଶ୍ଚିତ ରୂପେ ଆମେ ଅନୁରୋଧ କରିବୁ। ଆମର କର୍ମୀ ଯିଏକି ଯିଏ ସର୍ବୋଚ୍ଚ ନେତା ଆମର ନବୀନ ପଟ୍ଟନାୟକ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ସେ ନିର୍ଦ୍ଦେଶକୁ ଆମେ ଅକ୍ଷର ଅକ୍ଷରେ ପାଳନ କରିବୁ।
ଆଜି ବହୁତ ଗୁଡ଼ାଏ ଲୋକ ରହିଛନ୍ତି।
ଶେଷ କଥା, ଯୋଉ ଆପଣ କହୁଛନ୍ତି ବିଧାୟକ ନଥିବା ବେଳେ ଆପଣଙ୍କର 1800 ଭୋଟ ସେ ପଞ୍ଚାୟତରେ ଆସିଛି ବୋଲି, ଆଜି ଜନସମୁଦ୍ର ପାଲଟିଥିଲା, ତ ବିଧାୟକଙ୍କୁ ସେମାନେ ଗ୍ରହଣ
ଗୋଟେ ଯାତ୍ରା ଚାଲିଥିଲା ଭାଇ, କିଏ କୋଉ ଗାଁରୁ ଆସିଥିଲେ ସେଠି?
ଖାସ କରିକି ଆମେ ଆପଣଙ୍କୁ ଭିଜୁଆଲ ଦେଖୁ, ଖାସ କରି ସେ ପଞ୍ଚାୟତର ହଜାର ହଜାର ସମର୍ଥକ ଥିଲେ।
ବିଜୁ ଜନତା ଦଳ ସେ ଯାତ୍ରାଟା ଚାଲିଥିଲା, ରହିବେନି କି? ହନୁମାନ ମନ୍ଦିର ପ୍ରତିଷ୍ଠା ଚାଲିଛି, ସେଠି ଯାତ୍ରା ଚାଲିଛି, ମୁଁ ଯିବି, ମୁଁ କହିବି ଯେ ମୋ ପାଇଁ ଲୋକ ଜମା ହେଇଛନ୍ତି, ଏଇଟା ଗୋଟେ ଯଥାର୍ଥ ଅଛି।
ବିଧାୟକ ଦେଖିନଥିଲେ ତ ବିଧାୟକ
ବର୍ତ୍ତମାନ ଯେଉଁ ଅନୁଭୂତି ହେଉଛି ମୋର, ଯେଉଁ ଘଟଣାକ୍ରମେ କିନ୍ତୁ ଗୋଟେ ସୂଚନା ସେ ଭିତରୁ ପାଇଛି ଯେ ମୋତେ ଆସେମ୍ବଲିର ବିଜେଡ଼ିର 26 ନମ୍ବର ଲିଷ୍ଟରୁ କାଟି ନାହାନ୍ତି।
ଓକେ, ହଁ, ତ ବିଜେଡିର
ଆସେମ୍ବଲିରେ ଯେହେତୁ ମୁଁ ନିର୍ବାଚିତ ପ୍ରତିନିଧି ଓଡ଼ିଶା ବିଧାନସଭା ପାଇଁ ବିଜୁ ଜନତା ଦଳର ଟିକଟ ପାଇଥିଲି। ବିଜୁ ଜନତା ଦଳର ଯେଉଁ ନମ୍ବର ଅଛି, ଆମର 113 ଜଣ ବିଧାୟକ ଅଛନ୍ତି, 26 ନମ୍ବର ଲିଷ୍ଟରେ ବିଧାନସଭା ଲିଷ୍ଟରେ ମୋ ନାଁ ଅଛି। ସେଇଟାକୁ ବିଧାନସଭା ଗତ ଏପ୍ରିଲ 2 ତାରିଖ ଦିନ ଯେଉଁ ୱେବସାଇଟ୍ ଅପଡେଟ୍ କରିଥିଲେ, ସେଇ ଅପଡେଟ୍ରେ ମୋତେ ଜଣେଇଛନ୍ତି ଯେ you are not expelled from the party, you are still member of BJD and allotted number is 26. So contradiction ଅଛି, ବାହାରେ ଏକ୍ସପେଲ୍ ହେଇଛି ବୋଲି ମିଡ଼ିଆରେ ଦେଖିଛି, କିନ୍ତୁ ବିଧାନସଭାରେ 26 ନମ୍ବର ଅଛି। ଆପଣମାନେ ଯାହା ବୁଝିବେ ଆଉ।
ସାର୍, ଗୋପାଳପୁର ବିଧାୟକଙ୍କ ରାଜନୈତିକ ଭବିଷ୍ୟତକୁ ନେଇ ଅନେକ ଚର୍ଚ୍ଚା ଧରିଛି, କ'ଣ ଆଗକୁ ପଦକ୍ଷେପ
ବିଜେଡି ବିଜେପି ଏମିତି ସବୁ ଚର୍ଚ୍ଚା ଧରିଛି ସାର୍।
ମଜା ତାଇଁରେ ଅଛି, ଆଉ କ'ଣ ମଜା ଚର୍ଚ୍ଚାରେ ଅଛି ନା ଆଉ।
ତ ଆପଣ ରାଜନୈତିକ କ୍ୟାରିୟରକୁ କେମିତି ଚିନ୍ତା କରୁଛନ୍ତି କ'ଣ?
କ'ଣ ରହିବ ଆଗାମୀ
ଆଗାମୀ ଭବିଷ୍ୟତରେ କ'ଣ ଷ୍ଟେପ୍ସ ନେଲେ ଜଣାପଡ଼ିବନି? ବିଜେଡି ତ ଅଛି ବୋଲି ବିଜେଡି ତାଙ୍କର ଆସେମ୍ବଲି ୱେବସାଇଟ୍ରେ ଦେଖାଉଛନ୍ତି ନା। ଯେତେବେଳେ ବିଜେଡ଼ିର ଲିଷ୍ଟରେ ଅଛି,
ଏଇ ଖବର ଚର୍ଚ୍ଚା ହେଲା ପରେ ମଧ୍ୟ ତାକୁ ପରିବର୍ତ୍ତନ କରାଯାଇ ନାହିଁ।
କରାଯିବା ଉଚିତ ନ ଉଚିତ ସେଟା ତାଙ୍କେ ବିଚାର କରିବେ ନା। ମୁଁ ତ ଅଛି ବିଜେଡ଼ିରେ ବୋଲି ସେମାନେ ହିଁ ଦେଇଛନ୍ତି ୱେବସାଇଟ୍।
ଆଜ୍ଞା।
ବିଜେଡ଼ିର ଯେତେବେଳେ ୱେବସାଇଟ୍ରେ 26 ନମ୍ବର ଅଛି, ଆଉ ଆଉଟ୍ ହେବାର କ୍ୱେଶ୍ଚିନ୍ କେଉଁଠି ଉଠୁନି, ମୁଁ ତ ଜାଣିନି। ଏଜ୍ ପର୍ ଲିଗାଲି, ଏଜ୍ ଏ ଆଇନଜ୍ଞ ହିସାବରେ ହଉ କି ବିଧାନସଭାର ବିଧାୟକ ହିସାବରେ ହଉ, ଆମର ପ୍ରାୟ ଆମେ ନିର୍ବାଚିତ ହେବା ପରେ ବିଧାନସଭାକୁ ଲିଷ୍ଟ ଯାଏ, ବିଜୁ ଜନତା ଦଳ ଲିଷ୍ଟ ଦିଏ ଯେ ଏମାନେ ଆମର ବିଧାୟକ, ଯେଉଁ ଦଳଟା ଏପଟେ ବସିବେ, ବିପକ୍ଷ ଦଳ ଏପଟେ ବସିବେ, ସ୍ୱାଧୀନ ଏପଟେ ବସିବେ। ସୋ ବିଜେଡ଼ିର ଯେତେବେଳେ 26 ନମ୍ବର ଅଛି, ମାନେ ଆମର ଯେଉଁ 22 ଜଣ ମନ୍ତ୍ରୀ, chief whip, deputy chief whip and speaker ମିଶିଲେ ତ 25, 26 ତ ମୋର, ଆଉ ସିନିୟର ତ ସବୁଠୁ ମୁଁ ଅଛି ଏବେ ଲିଷ୍ଟରେ।
ମୁଖ୍ୟମନ୍ତ୍ରୀ କେବେ କେମିତି କଥା ହେଇଥିଲେ?
ସେଇଟା ମୁଖ୍ୟମନ୍ତ୍ରୀ ଯେଉଁଦିନ କହିବେ ମୁଁ ସେଇଦିନ ତମେମାନେ ଶୁଣିଲେ ଖୁସି ହେବ, ମୋ ପାଟିରୁ ଶୁଣି କିଛି ବୋଲି ଭ୍ୟାଲ୍ୟୁ ନାହିଁ। ଯେଉଁଦିନ ମୁଖ୍ୟମନ୍ତ୍ରୀ କହିବେ ସେଇଟା ଉଚିତ ହେବ, ମୁଁ କହିବାଟା ଉଚିତ ହେବନି କେବେ ହେଲେ ବି। ବର୍ତ୍ତମାନ ପରିସ୍ଥିତିରେ ମୁଁ ମତାମତ ତାହିଁ ପରେ ଦେବାଟା ଉଚିତ ହେବନି। ଯଦି ମୁଖ୍ୟମନ୍ତ୍ରୀଙ୍କର ମୋର ବ୍ୟକ୍ତିଗତ ସମ୍ପର୍କ ଭଲ ନଥାନ୍ତା, ମୁଖ୍ୟମନ୍ତ୍ରୀ ଲେଖିକି ଦେଇଦେଇଥାନ୍ତେ ପ୍ରଦୀପ ପାଣି must be expelled party and ଆସେମ୍ବଲିକୁ communicate କରିଦେଇଥାନ୍ତେ। ସେଇଟା ତ ଏପର୍ଯ୍ୟନ୍ତ ହେଇନାହିଁ।